ଇସ୍ରାଏଲର ସଂସଦ ନେସେଟ୍ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସ୍ପିକର ଅଫ୍ the Knesset ମଡେଲରେ ସମ୍ମାନିତ କରିଛି। ଏହା ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏହି ପଦକ ପାଇବାରେ ବିଶ୍ୱର ପ୍ରଥମ ନେତା। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଉଭୟରୁ ସର୍ବୋଚ୍ଚ ସମ୍ମାନ ପାଇଥିବା ବିଶ୍ୱ ନେତାଙ୍କ ତାଲିକାରେ ସାମିଲ ହୋଇଛନ୍ତି। 2018ରେ ତାଙ୍କୁ Grand Collar of the State of Palestine ପ୍ରଦାନ କରାଯାଇଥିଲା, ଯାହା ବିଦେଶୀ ନେତାଙ୍କ ପାଇଁ ପାଲେଷ୍ଟାଇନର ସର୍ବୋଚ୍ଚ ସମ୍ମାନ। ନେସେଟ୍ ମେଡାଲ ବାଚସ୍ପତି ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ। ଏହା କେବଳ ବିଶ୍ୱ ନେତାଙ୍କୁ ପ୍ରଦାନ କରାଯାଏ, ଯେଉଁମାନେ ଇସ୍ରାଏଲ ସହିତ ବନ୍ଧୁତାକୁ ନୂତନ ଉଚ୍ଚତାରେ ପହଞ୍ଚାଇଥାନ୍ତି। ଏହି ମେଡାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ନେତୃତ୍ୱ ଏବଂ ଭାରତ ଇସ୍ରାଏଲ ରଣନୈତିକ ସମ୍ପର୍କକୁ ସୁଦୃଢ଼ କରିବାରେ ତାଙ୍କର ଅସାଧାରଣ ଅବଦାନକୁ ସ୍ୱୀକୃତି ଦିଏ। ଇସ୍ରାଏଲର ସଂସଦରେ ପ୍ରାପ୍ତି ଏହି ପଦକ ପ୍ରମାଣିତ କରେ ଯେ ଭାରତ ମଧ୍ୟପ୍ରାଚ୍ୟର ଜଟିଳ ରାଜନୀତିରେ ନିଜର ସ୍ୱାଧୀନ ଏବଂ ଦୃଢ଼ ପରିଚୟ ସୃଷ୍ଟି କରିଛି। ପୁରସ୍କାର ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ପ୍ରତି ବିନମ୍ରତାର ସହ କୃତଜ୍ଞତା ପ୍ରକାଶ କରିଥିଲେ। ସେ କହିଥିଲେ, "ନେସେଟ୍ ପଦକ ଗ୍ରହଣ କରି ମୁଁ ଗଭୀର ଭାବରେ ସମ୍ମାନିତ। ମୁଁ ଏହାକୁ ନମ୍ରତା ଏବଂ କୃତଜ୍ଞତାର ସହିତ ଗ୍ରହଣ କରୁଛି। ଏହି ସମ୍ମାନ କୌଣସି ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ଏହା ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଅତୁଟ ବନ୍ଧୁତା ଏବଂ ଆମର ସମାନ ମୂଲ୍ୟବୋଧକୁ ପ୍ରତିଫଳିତ କରେ।"